କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ରାଜପୁର ପଞ୍ଚାୟତର ମୁଖୀ ବିଡ଼ାଇ ଗ୍ରାମଠାରେ ସେମିଲିଗୁଡ଼ା ଆଦର୍ଶ ଥାନା ତରଫରୁ ମୋ ପୋଲିସ ସମିତି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସେମିଲିଗୁଡ଼ା ଆଇଆଇସିପିକେ ମହାପାତ୍ର, ଏସ୍ଆଇ ଦୀପକ ବାରିକ, ହାବିଲଦାର ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷା ଲିଲି ଅଣ୍ଟବିରିଆ, ଜିଲ୍ଲା ପରିଷଦ ଜୋନ୍ 1 ଯଶୋଦା ଖିଲ, ରାଜପୁର ସରପଞ୍ଚ ତଥା ସମାଜସେବୀ ପୀତାମ୍ବର କିର୍ସାନୀ ଏବଂ ୱାର୍ଡ ମେମ୍ବର, ଗ୍ରାମବାସୀ, ଯୁବକ ଯୁବତୀ, ଭଦ୍ରବ୍ୟକ୍ତି ଉପସ୍ଥିତ ରହିଥିଲେ। ନାରୀ ନିର୍ଯାତନା, ଶିଶୁ ଶ୍ରମିକ, ବାଲ୍ୟ ବିବାହ, ପାରିବାରିକ ହିଂସା ସବୁ କମେଇବା, ପୋଲିସ ଆଉ ସାଧାରଣ ଜନତା କେମିତି ଉତ୍ତମ ସୁସମ୍ପର୍କ ସ୍ଥାପନ କରିବା, ଲୋକଙ୍କ ଭୟ ପୋଲିସ ଉପରେ ଧୀରେ ଧୀରେ କେମିତି କମିବ ତାହା ବିସ୍ତୃତ ଆଲୋଚନା କରାଯାଇଥିଲା। ଏଥିରେ ବହୁ ଗ୍ରାମର ଲୋକ ଯୋଗ ଦେଇଥିଲେ। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।
ନିଜ ନିଜ ଭିତରେ ଆମେ ତାଙ୍କୁ ସେତିକି ପର୍ଯ୍ୟାପ୍ତ ସମୟ, ସୁଯୋଗ, ସୁବିଧା ବି ଦେଇଥାଉ ଯେ ଅଯଥାରେ କେସ୍ ବାସ୍ କରି କୋର୍ଟ କଚେରୀ ଧାଇଁବା, ଆପଣମାନେ ଯିବେ, ସିଏ ତା ନାଁ ରିପୋର୍ଟ ଦେବ, ଇଏ ତା ନାଁ ରିପୋର୍ଟ ଦେବ, ଆମେ 2ଟା କେସ୍ କରିବୁ, ଗାଁରୁ 10 ଜଣଙ୍କୁ ସାକ୍ଷୀ ରଖିବୁ, ସେ 2 ବର୍ଷ ପରେ କୋର୍ଟ ଚାଲିବ, ଆପଣମାନେ କିଛି ନହେଲେ ଥରକୁ ଥର କୋର୍ଟ ଯିବେ, ହେଲା, ବାରମ୍ବାର କୋର୍ଟରୁ ଯଦି ନୋଟିସ୍ ଆସିବ ଯିବେନି, ସେ ପୁଣି ୱାରେଣ୍ଟ ହେବ, ପୁଣି ପୋଲିସ ଆସି ଆପଣଙ୍କୁ ଖୋଜିବ, ଏସବୁ ଲମ୍ବା ପ୍ରୋସେସ୍। ତେଣୁ ସେଥିରୁ ନିବୃତ୍ତ ରହିବା ପାଇଁ ଆମେ ବି ପର୍ଯ୍ୟାପ୍ତ ପରିମାଣର ସୁଯୋଗ ଦିଅଉଁ ଯେ ଆପଣମାନଙ୍କ ଭିତରେ କେମିତି ମିଳାମିଶା ହେଇଯାଉ। ଏଇଟା ମୋର ପ୍ରଥମ ଲକ୍ଷ୍ୟ ଥାଏ। ମୋର ମନେ ଅଛି, ମୁଁ ବି ଅନେକ ଥର ଅବନ ବୋଧେ ଗାଁର ଅବନକୁ ମୁଁ ଅନେକ ଥର କିଛି ଛୋଟ ମୋଟ କେସ୍ରେ ଦେଇଥିବି, ତୁ ଯା ଗାଁରେ ଏଟା ବୁଝିଦେବୁ, ବସେଇକିରି ଗାଁ ଲୋକଙ୍କୁ ବସେଇକିରି ବୁଝିଦେବୁ, ତାଙ୍କ ତାଙ୍କ ଭିତରେ ମିଳାମିଶା କରିଦେବୁ। ତା ମାନେ ନୁହଁ ଯେ କିଏ କାହାକୁ ମାରିଦେବ, କିଏ କାହାକୁ ମର୍ଡର କରିଦେବ, କିଏ କାହାକୁ ଜୋର ଜବରଦସ୍ତ, ମାନେ ଆମେ ଯାହାକୁ କହୁଛୁ 376 ପୋକ୍ସୋ, ସେସବୁ ଜିନିଷ ନାହିଁ। ଯୋଉଟା ଛୋଟ ମୋଟ ଜିନିଷ ଆମ ଭିତରେ ମନମାଳିନ୍ୟ, କଳି କଜିଆକୁ ନେଇକିରି ଯାହା ହେଉଛି, ସେଇ ସବୁ ଜିନିଷକୁ ନିଜ ନିଜ ଭିତରେ ଆପଣଙ୍କ ପାଖରେ ବହୁତ ବୁଦ୍ଧିଜୀବୀ ଅଛନ୍ତି, ଆମର ମେମ୍ବର୍ସ ମାନେ ଅଛନ୍ତି ଗାଁରେ ଭଦ୍ର।
ସବୁଠୁ ମୂଳ ଲକ୍ଷ୍ୟ ହେଉଛି ଶିକ୍ଷା। ଏବେ ଆମେ ନିହାତି ଭାବରେ ଶିକ୍ଷାକୁ ସବୁଠୁ ଅଧିକ ଗୁରୁତ୍ୱ ଦେବା। ଯେତେ ଆମର ପିଲା ଛୁଆ ଅଛନ୍ତି, ସେମାନଙ୍କୁ ଠିକ ଭାବରେ ସେମାନଙ୍କୁ ସ୍କୁଲ ଛାଡ଼ିବା, ସ୍କୁଲରେ ଯେତେବେଳେ ପାସ୍ ଆଉଟ୍ କରିବେ ସେମାନେ ଉତ୍ତୀର୍ଣ୍ଣ ହେବେ, ଆଉ ଭଲ ସ୍କୁଲ ଭଲ କଲେଜରେ କେମିତି ପଢ଼େଇବା। ପଢ଼େଇଲା ପରେ ସେଠି କେତେବେଳେ ବାତାବରଣ ସୃଷ୍ଟି ହେବ ଯେ ଭଲ ଉତ୍ତମ ଶିକ୍ଷା ନେଇକିରି ଆସିବ, ସେ ସମସ୍ତଙ୍କର ଆସ୍ଥାଭାଜନ ହେଇପାରିବ। ହଉ, ରାଜସ୍ୱ ବିଭାଗ ହଉ, ଯେତେ ବିଭାଗ ଅଛି ସବୁ ବିଭାଗ ସହିତ, ସବୁ ଡିପାର୍ଟମେଣ୍ଟ ସହିତ ଯେଉଁ ମିଳାମିଶା କଥାବାର୍ତ୍ତା ଟିକେ ସୁନ୍ଦର ସରସ ହେଇପାରିବ। କେତେବେଳେ ହେଇପାରିବ? ଆମର ଶିକ୍ଷା ନିହାତି ଦରକାର। ତେଣୁକରି ମୁଁ ଆଜିର ଏଇ ଆଦର୍ଶ ଥାନା ସେମିଲିଗୁଡ଼ା ତରଫରୁ ମୁଖୀବିଡ଼ାଇ ଗାଁଠାରେ ମୋ ପୋଲିସ କାର୍ଯ୍ୟକ୍ରମ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଆମ ଗହଣରେ ସବୁ ମା ବାପା ଭାଇ ଭଉଣୀ ଲୋକ ପ୍ରତିନିଧି ସମସ୍ତେ ଖାସ୍।